ମଥୁରା ରାଜ୍ୟର ସମସ୍ତଙ୍କ ଆଶୀର୍ବାଦରେ ଆଜି ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, କିନ୍ତୁ ମୁଁ ଦେଖିବାକୁ ଚାହେଁ ଏ ମଥୁରା ରାଜ୍ୟର ଧନୁଯାତ୍ରାରେ କାହାକୁ ନରେନ୍ଦ୍ର ମୋଦୀ କେବେ ଆସିବେ?
ମହାରାଜ, ଏଇଟା ଭାରି କଷ୍ଟର ପ୍ରଶ୍ନ।
ଦେଖ, ପାଞ୍ଚ ଜଣ ସେନାପତିଙ୍କୁ ମୁଁ ପଠାଇଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
କିନ୍ତୁ
ପାଞ୍ଚ ଜଣ ଛିଡ଼ା ହୁଅ, ପାଞ୍ଚ ଜଣ ସେନାପତି, ପାଞ୍ଚ ଜଣ ସେନାପତି ଛିଡ଼ା ହୁଅ। ପାଞ୍ଚ ଜଣ ସେନାପତିଙ୍କୁ ମୋର ନିର୍ଦ୍ଦେଶରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ। କଳେ ବଳେ କୌଶଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ। ହେଲେ ତମକୁ ମୁଁ ଆଦେଶ ଦଉଛି, ଆଜି ନହେଲେ କାଲି, କାଲି ନହେଲେ ଆସନ୍ତା ବର୍ଷ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ମୋର ଆବଶ୍ୟକ ନରେନ୍ଦ୍ର ମୋଦୀ।
ଜି ମହାରାଜ, ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦୀ ବରଗଡ଼ ଜିଲ୍ଲାକୁ ତ ଆଉ ଥରେ ଆସିବେ ହିଁ ଆସିବେ, କିନ୍ତୁ ଯେବେ ଆସିବେ ଧନୁଯାତ୍ରାକୁ ସେଇଦିନ ଆମେ ତିଆରି କରିଦେବା। ଆପଣ ପୁରା ଦରବାର ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଲୋକ କଲ୍ୟାଣ କାମ ପାଇଁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଯିବେ ଆଉ ଆଦେଶ କରିବା ପାଇଁ ଯିବେ। ଏ ଦାୟିତ୍ୱ ମୁଁ ଏଠୁ ଆପଣଙ୍କ ପାଖରେ ନେଉଛି ଆଉ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି ଆମ ସମସ୍ତଙ୍କ ଆଡ଼ୁ ଆଉ ଥରେ ରବି ବାବୁ, ଆମର ଯିଏ ଖଣ୍ଡ କଟାର କଂସ ରାଜ୍ୟର ମନ୍ତ୍ରୀ, ସିଏ ଆଉ ଥରେ ଗୋଟେ ଜୋର ସେ ଏଇଠି ଗୋଟେ।
ମୋ ପ୍ରଶ୍ନ ସରି ନାହିଁ।
ଆଚ୍ଛା, ସରି, ନାହିଁ, ଲମ୍ବା ପ୍ରଶ୍ନ ମହାରାଜଙ୍କର।
ମୁଁ ଚାହେଁ ସାରା ମଥୁରା ରାଜ୍ୟରେ, ଏକାଥରକେ କହିଦେଉଛି ସାରା ଭାରତବର୍ଷରେ ମୋ ଧନୁଯାତ୍ରା ପାଠ୍ୟ ପୁସ୍ତକରେ ସ୍ଥାନ ପାଇବା ପାଇଁ ଦେଉଛି ଆଦେଶ। ପାଠ୍ୟ ପୁସ୍ତକରେ ସ୍କୁଲ କଲେଜରେ ହଉ କିମ୍ବା ପଞ୍ଚମ, ଷଷ୍ଠ, ଅଷ୍ଟମ, ଦଶ, ଏକାଦଶ, ଯୋଉଠି ହେଲେ ସମସ୍ତେ ପାଠ ପଢିବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ନିଶ୍ଚିତ ଭାବେ ଆପଣଙ୍କର ଏ ଆଦେଶକୁ ମୁଁ ମୁଣ୍ଡ ପାତିକି ସ୍ୱୀକାର କରୁଛି। ଭାରତ ସ୍ତରରେ ବରଗଡ଼ ଧନୁଯାତ୍ରା ବିଷୟରେ ନିଶ୍ଚିତ ଆମେ ପାଠ ପଢ଼େଇବା। ଆପଣଙ୍କ ଆଦେଶକୁ ମୁଁ ପୁରା ପାଳନ କରିବି।
ଧନ୍ୟ ହେଲି। ଏଇଥିପାଇଁ ତ ମୁଁ କହୁଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ
ନାଇଁ,
ଯଃ ତିଷ୍ଠତି ସ ବାନ୍ଧବ।
ଯତିଷ୍ଠତି। ଆର୍ ଗୋଟେ ଆଡ଼େ କାଣା କହେସନ୍ ଜାଣିଛ ମହାମନ୍ତ୍ରୀ?
ମହାରାଜ,
ଜାଣିଛ?
ମହାରାଜ, କଣ ମହାରାଜ?
ଶୁଣ ହୋ, ଗାଧଭାର ମିଠା ସକାଲେ, ବନ୍ଧୁମାନଙ୍କର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ।
ମହାରାଜ,
ତେଣୁ ଆଜି ତ୍ରିଭୁବନ ବିଜୟୀ କଂସାସୁର ଆନନ୍ଦିତ ଏବଂ ଗର୍ବିତ ତମ ପରି ବନ୍ଧୁ ପାଇ।
ମହାରାଜ।
ଧନ୍ୟ ହେଲି ରବି ବାବୁ।
ଗୋଟେ ହସି ଦଉଛି ଟିକେ।
ମହାରାଜ,
ମହାରାଜ, କରିଦିଅ ଗୋଟେ ତମେ। ଆଚ୍ଛା।
ରବି ବାବୁ, ମୁଁ ଶୁଣିଛି ଅନେକ ଥର କଂସ ଅଭିନୟ କରିଛ।
ମହାରାଜ, ନା, ମୁଁ କରିନି ମହାରାଜ।
ନା, କରିଛ ନା? ଆଉ
ନା, ମୁଁ କରିନି, ମୁଁ କେବେ କରିନି।
ଗୋଟାଏ ସଂଳାପ ଏବଂ ଗୋଟାଏ ହସ।
ନା, ମୁଁ କରିନାହିଁ। ମୁଁ ସତ କହୁଛି, ମୁଁ କରିନି।
କାହିଁକି ଭୟ କରୁଛ?
ନା, ମହାରାଜ, ମାଫ କରିବେ। ମୁଁ
ଧନ୍ୟ ହେଲି। ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ ଯିଏ ଯାହା ମନରେ କଳ୍ପନା କରିଛ ତାହା ନିଶ୍ଚୟ ହୋଇବ ପ୍ରାପତ। ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ମହାରାଜ, ସେ ଆପଣଙ୍କର ନିର୍ଦ୍ଦେଶରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ଉନ୍ମୋଚନ କରବାର ଅଛି ଆମର ୱେବସାଇଟ୍। ମୁଇଁ ଆପଣଙ୍କର ଆଦେଶ କାମନା କରୁଛେ। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆପଣଙ୍କର ତରଫରୁ ଅନୁରୋଧ କରୁଛେ ଯେ ସେ ୱେବସାଇଟ୍ଟାକେ ବର୍ତ୍ତମାନ ରିମୋଟ ଜାକିକରି ଉଦ୍ଘାଟନ କରିବେ।
ଦେଉଛି ଆଦେଶ, ଉଦ୍ଘାଟନ କର।